ଖୋଜୁଛି, ଘର ଖୋଜୁଛି, ଦେହ ଖରାପ ହେଇଛି, ଏମିତି ହେଇଛି, ସେମିତି ହେଉଛି କହିଥିଲେ। ମାନ୍ୟବର SDJM sir କ'ଣ ତ ଗୋଟେ କହିକି 7 ଦିନ ପାଇଁ ଘର ଖୋଜିକି ରୁହ ବୋଲି କହିଥିଲେ। 7 ଦିନ ତ କ'ଣ ଘର ଖୋଜିବା ଯଦି ଅସମ୍ଭବ ହେଇଥାନ୍ତା, ମାନ୍ୟବର SDJM sir କେବେ ବି ରାୟ ଦେଇନଥାନ୍ତେ ଯେ 7 ଦିନ SDJ ମାନେ ଘର ଖୋଜିକି ରୁହ ବୋଲି। ଫାଷ୍ଟ ଅର୍ଡ଼ର ଯାହା ଉଲ୍ଲେଖ ହେଇଥିଲା, ସେକେଣ୍ଡ ଅର୍ଡ଼ର ବି ତାହା ହିଁ ଉଲ୍ଲେଖ ହେଇଥିଲା। କିନ୍ତୁ ମୋ ସ୍ୱାମୀ ଏଇଟାକୁ ନ ମାନିକି ଭାୟୋଲେନ୍ସ, କୋର୍ଟକୁ ଭାୟୋଲେନ୍ସ କରିକି ଯାଇଛନ୍ତି। ସେଇଥିପାଇଁ ଆମେ ଭାୟୋଲେନ୍ସ କରିନୁ ଏଇଟା ବୋଲି କହିକି ମାନେ ହାଇକୋର୍ଟ ପିଟିସନ ପକେଇଛନ୍ତି। କିନ୍ତୁ ମୋ ଆଡ଼ଭୋକେଟ୍ ଆପଣମାନଙ୍କୁ ଏ ବିଷୟରେ ବହୁତ ଭଲ ଭାବେ ବୁଝେଇ ଦେଇଥିବେ। ମୁଁ କହୁଛି ଆଜି 17, ଆଜି ମୋର ଓନ୍ଲି ମେନ୍ ପିଟିସନ ଉପରେ ଶୁଣାଣି ଥିଲା। କିନ୍ତୁ ୟା ପୂର୍ବରୁ ବି ମେନ୍ ପିଟିସନ ଉପରେ ଶୁଣାଣି ଥିଲା। ସେ ଗୋଟେ ଡେଟ୍, ମାନେ ଏମାନେ ଗୋଟେ ଡେଟ୍ କାଉଣ୍ଟର କରିବୁ କହିକି ଡେଟ୍ ପକେଇଥିଲେ। ଆଜି ଆଉ ଥରେ 15 ଦିନ ପାଇଁ, ଆଉ ଥରେ 15 ଦିନ ପରେ ଆମେ କାଉଣ୍ଟର ଦେବୁ ବୋଲି କହିଥିଲେ। କିନ୍ତୁ ମାନ୍ୟବର SDJM sir କ'ଣ କଲେ? ମଣ୍ଡେ ପାଇଁ ରଖିଛନ୍ତି ଏ ଶୁଣାଣିଟା ମେନ୍ ପିଟିସନର। ଜାଣିନି ତାପରେ ବି ଡେଟ୍ ପଡ଼ିପାରେ ବି କ'ଣ ହେଇପାରେ। ଆଜି ଗୋଟେ ନୋଟିସ୍ ବାହାରିଥିଲା ଏଇଟାର କି ଯେ ମୁଁ ଯେଉଁ ପକେଇଥିଲି କି ମୋ ସ୍ୱାମୀ ଏମିତି କୋର୍ଟକୁ ଭାୟୋଲେନ୍ସ କରିଛନ୍ତି, ତ ତାଇର ଉଲ୍ଲେଖ ଥିଲା କି ମେନ୍ ଯେଉଁଟା ୱାର୍ଡ଼ ଥିଲା, ଆପଣ ପୋଲିସରେ ଏଫଆଇଆର୍ ଦିଅନ୍ତୁ ଅର୍ ମାଜିଷ୍ଟ୍ରେଟଙ୍କ ପାଖେ ଅପିଲ କରନ୍ତୁ। ପୋଲିସରେ ଏଫଆଇଆର୍ ମୁଁ ଦେଇସାରିଛି। ଆସ୍କା ପୋଲିସ ଷ୍ଟେସନରୁ 13 ତାରିଖରୁ ମୁଁ ଏଫଆଇଆର୍ ଦେଲିଣି, ଆଜି ହେଲାଣି 17 ତାରିଖ। କ'ଣଟା ମୋର କରିଛନ୍ତି? ସିଏମ୍ ଡ୍ୟୁଟିରେ ଯାଇଥିଲେ ବୋଲି କହୁଥିଲେ। କେତେ ଦିନ ସିଏମ୍ ଡ୍ୟୁଟି ଅଛି? ଆଉ ଆସ୍କା ଆଇଏସ୍ ସାର୍ ତ କୋର୍ଟକୁ ଆସିପାରୁଛନ୍ତି, ମୋର କାମ କାହିଁକି ମୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଯେହେତୁ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇସାରିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି, ସେଇଥିପାଇଁ କାଲି ସକାଳେ ମୋର ଆଡ଼ଭୋକେଟ୍ ସାର୍ ୟା ନେଇକି ଅପିଲ କରିବେ ମାଜିଷ୍ଟ୍ରେଟଙ୍କ ପାଖରେ।
କ'ଣ କହିବେ, ଯେହେତୁ ଆସନ୍ତା 20 ତାରିଖରେ ପୁଣି ଶୁଣାଣି ଅଛି, ସେଥି ପର୍ଯ୍ୟନ୍ତ ଏଭଳି ଭାବେ ବାରଣ୍ଡାରେ ବସିବେ ନା କ'ଣ କରିବେ?
ଓନ୍ଲି ସେଥି ପର୍ଯ୍ୟନ୍ତ ନାହିଁ, ଯେତେ ପର୍ଯ୍ୟନ୍ତ ଏବେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ଏ ରୋଡ଼କୁ ଘର ଭାବିବି ମୁଁ ଏଠି ବସିବି। କାହିଁକି ନା ମୋତେ ଗୋଟେ ଛୋଟ ରାୟ ଦେଇକି ଉଠେଇ ଦେଉଥିବେ, ମୁଁ ପଳାଉଥିବି, ପୁଣି ସେଠୁ ଛାଡ଼ିକିରି ବାହାନା କାଢ଼ିକି ଗୋଟେ ଅଲଗା ମାନେ କୋର୍ଟକୁ ଗୋଟେ ୱାର୍ଡ଼ ଆଣିକି ମୋ ପାଇଁ ରଖିଦେଉଥିବେ, ପୁଣି ଛାଡ଼ିକି ପଳେଇ ଆସୁଥିବେ। କ'ଣ ଚାଲିଛି? ଡ୍ରାମା ଚାଲିଛି ନା କ'ଣ? ମୋ ଝିଅ ନା ମୁଁ ଏଠି କ'ଣ ପାଳଭୂତ ନା କ'ଣ? ମୋତେ ଜୋର ଛାଡ଼ିବେ, ସେଠି ଛାଡ଼ି ଦେଇକି ପଳେଇ ଆସିବେ। ସେଥିପାଇଁ ମୋତେ ନ୍ୟାୟ ନ ମିଳିଲା ଯେ ପ୍ରମିଳା ମାଙ୍କ ସହିତ ଏଠି ବସିବି, ଏଠି ରୋଷେଇ କରି ଖାଇକି ରହିବି।
ପୂର୍ବରୁ 11 ଦିନ ଧାରଣା ବସିଥିଲେ, ତାପରେ ଆପଣଙ୍କୁ କୋର୍ଟ ଏକାଠି ହେବା ପାଇଁ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକାଠି ହେଲାଣି, ଗୋଟେ ଧୀରେ ଧୀରେ ସମ୍ପର୍କ ଦୂରତା ଆଡ଼କୁ ଗତି କରୁଛି କି ନା? କାରଣ କ'ଣ? କିଏ ତାଙ୍କୁ ପ୍ରଲୋଭନ କରୁଛି ନା କ'ଣ କହିବେ?
ଫାଷ୍ଟରୁ ମୁଁ କହି ଆସିଛି ଯେ ଶ୍ୱଶୁର ହିଁ ଏଠିର ମେନ୍ କାରଣ, ଶ୍ୱଶୁର ହିଁ, ପୁରାପୁରି ଭାବେ ଶ୍ୱଶୁର ହିଁ। ସେ ତ ଏତେ ଚାଲାକି ଯେ ମୋତେ ଘରକୁ ପଠେଇ ଦେଇକି ସମ୍ବଲପୁର ନେଇକିରି ମନ୍ତ୍ରୀଙ୍କ ଭାଣିଜୀ ସହିତ ବିବାହ ସ୍ଥିର କରିଥିଲେ। ଏବେ ଆଉ ବିବାହ କରନ୍ତୁ, ଦେଖିବେ ସେ ଝିଅର କେମିତି ତାକତ, କେତେ ଭଲ ଝିଅ ସିଏ। ଜଣଙ୍କ ଶଙ୍ଖା ସିନ୍ଦୁରକୁ ତା ଶଙ୍ଖା ସିନ୍ଦୁର କରି ପିନ୍ଧି ପାରୁଛି। ମୁଁ ବି ଦେଖିବି, ମୁଁ ବଞ୍ଚିଥିଲା ଦିନେ ପର୍ଯ୍ୟନ୍ତ ସେକେଣ୍ଡ ମ୍ୟାରେଜ କେବେ ହେବାକୁ ଦେବି ନାହିଁ। ଆଉ ଗୋଟେ କଥା, ମୋ ସ୍ୱାମୀ ତ ଫାଷ୍ଟରେ ଭଲ ଥିଲେ, ଏମିତି ଏଠୁ ଗଲା ପରେ ବି ମସ୍ତ କଥା ହଉଥିଲେ, କାହିଁକି ବନ୍ଦ କଲେ ଶ୍ୱଶୁର? ସବୁଥିରେ କେବଳ ଭଲ ହବନି ତୋର, ଏଇଟା ଲଗା ପିଜି ହେଇଯିବ, ସେଇଟା ହୋମ କରେ ସେଇଟା ହେଇଯିବ, ଏଇ କଥା ଦେଖେଇଲେ। ଆଉ ଏବେ ଯେହେତୁ ମୁଁ ଆସିଲି ଏଇଠିକି, ମୁଁ ଆସିଛି ଏଇଥିପାଇଁ ଯେ ମୋତେ ଆଇବିରୁ 10 ତାରିଖ ଦିନ ହିଁ ବାହାର କରିଦେଉଥିଲେ, କିନ୍ତୁ 17 ତାରିଖ ଦିନ ଅର୍ଡ଼ର ଅଛି ବୋଲି କହିକି ମୁଁ ରହିଥିଲି। ଆଜି ଯେହେତୁ 17 ତାରିଖ, ଆଜି ବାହାର କରିଦେଲେ, ମୁଁ ଯାଇଥାନ୍ତି କୁଆଡ଼େ? ଏଇ ଯେଉଁ ନୋଟିସ୍ ବାହାରିଛି, ଏ ନୋଟିସ୍ରେ ତ କୋଉଠି ଉଲ୍ଲେଖ ହେଇନି ତମେ ଏଇଠି ରୁହ, ସେଇଠି ରୁହ, ତମେ କ'ଣ କରିବ କ'ଣ ନାହିଁ। କୁଆଡ଼େ ଯାଇଥାନ୍ତି?